ସମାନ ସାଇଜ୍ର ବାଉଁଶଗୁଡ଼ିକୁ କାଟି ଯୋଡ଼ା ହେଉଛି। ଏଥିରେ ଲୁହା ରଡ୍କୁ ୱେଲ୍ଡିଂ କରି ଗୋଲ ଆକାର କରି ପ୍ରସ୍ତୁତ କରାଯାଉଛି ନନ୍ଦ। ଆଉ ଗୋଟିଏ ପରେ ଗୋଟିଏ ବାଉଁଶ ନନ୍ଦଗୁଡ଼ିକୁ ଯୋଡ଼ି ତିଆରି ହୋଇଛି କୂଅ। ପଥର ସିମେଣ୍ଟ ବଦଳରେ ଏଭଳି ବାଉଁଶ କୂଅ ତିଆରି ହୋଇଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ସିନ୍ଧିପଙ୍କା ଗାଁରେ। କିଛି ଶୁଖିଲା ବାଉଁଶ, 8 ଏମ୍ଏମ୍ ରଡ୍, ଜିଆଇ ପାଇପ୍ ଓ ଅଳ୍ପ ପରିମାଣର ସିମେଣ୍ଟରେ ତିଆରି ହୋଇଛି କୂଅ। ଆଉ ଏହି କୂଅ ସାହାଯ୍ୟରେ ଅତି ସୁବିଧାରେ ଚାଷ କରୁଛନ୍ତି ସ୍ଥାନୀୟ ଚାଷୀ।
ଆମେ ତ ଆଗରୁ କୂଅ ଉପରେ ନିର୍ଭର କରୁଛୁ, କୂଅ ପାଣି ଗାଧଉଛୁ, କୂଅ ପାଣି ପିଉଥିଲୁ। ତ ଏବେ ଗୋଟେ ହର୍ଷା ଟ୍ରଷ୍ଟ ତରଫରୁ ଯେମିତିକି ଗୋଟେ ବାଉଁଶ କୂଅ ତିଆରି ହେଉଛି ବା ପ୍ରାୟ ଦେଖୁଛନ୍ତି ଆପଣ ତ, ନନ୍ଦ ଯାକ ସବୁ ତିଆରି ହେଇଗଲାଣି, କୂଅଟା ପୁରା ସକ୍ସେସ୍ ହେଇଯାଇଛି।
ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହର୍ଷ ଟ୍ରଷ୍ଟ ତରଫରୁ ପରୀକ୍ଷାମୂଳକ ଭାବରେ ଓଡ଼ିଶାରେ ପ୍ରଥମ ଥର ପାଇଁ ନିର୍ମାଣ କରାଯାଇଛି ଏହି ବାଉଁଶ ତିଆରି ନନ୍ଦ କୂଅ। ପଥର ବା ସିମେଣ୍ଟ ନନ୍ଦ ବ୍ୟବହାର କରି କୂଅ କଲେ 70ରୁ 80 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ହେଲେ ଏହି ବାଉଁଶ କୂଅ ତିଆରି କରିବା ପାଇଁ ଲାଗୁଛି 30ରୁ 35 ହଜାର ଟଙ୍କା।
ବହୁତ କମ୍ ଖର୍ଚ୍ଚରେ କେମିତି ହେଇପାରିବ ସେଇଟା ଆଲୋଚନା କଲୁ। ଆଉ ଟାଟା ଟ୍ରଷ୍ଟର ସପୋର୍ଟ ନେଲୁ ଏବଂ ସେଲକୋ ଫାଉଣ୍ଡେସନ ଆମକୁ ଏଥିରେ ସହଯୋଗ କରୁଛନ୍ତି ଏଇଟା କରିବା ପାଇଁ ଆଉ ଏଇ ଡିଜାଇନଟା କରିବା ପାଇଁ। ଆଉ ଏଥିରେ ବିଶେଷତଃ ହେଲା ଏଥିରେ କମ୍ ଖର୍ଚ୍ଚ ହେଉଛି। ଯଦି ଆମେ ସିମେଣ୍ଟ କୂଅ ଏଥିରେ କରିଥାନ୍ତୁ, ତାହେଲେ 80,000 ଟଙ୍କା ଖର୍ଚ୍ଚ ହେଇଥାନ୍ତା। ଏଥିରେ 30ରୁ 35 ହଜାର ଟଙ୍କା ଖର୍ଚ୍ଚ ହେଉଛି ଏବଂ ଏଥିରେ ଆମେ ଅଧିକ ଚାଷୀମାନଙ୍କୁ ସୁଯୋଗ ଦେଇପାରିବୁ।
ମୁନିଗୁଡ଼ାରୁ ନନ୍ଦକିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।